ଚୈତି ପର୍ବ ବନ୍ଦ କରିବାକୁ ଯାଇ ପୋଲିସ ଖାଇଲା ମାଡ଼। କୋଭିଡ ନିୟମ ଉଲ୍ଲଂଘନ କରି ଚୈତି ପର୍ବ ପାଳନ କରୁଥିଲେ। ପୋଲିସ ବିରୋଧ କରିବାରୁ ମାଡ଼ ମାରିଛନ୍ତି ଉତ୍ତ୍ୟକ୍ତ ଲୋକେ। କେବଳ ପୋଲିସ କର୍ମଚାରୀଙ୍କୁ ମାଡ଼ ମାରିନାହାନ୍ତି, ପୋଲିସ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଛନ୍ତି। ବାରିପଦା ନିକଟ କପତିପଦା ଥାନା ଅଞ୍ଚଳରେ ଘଟିଛି ଏହି ଅଭାବନୀୟ ଘଟଣା। ଲୋକେ ସଂଘବଦ୍ଧ ଭାବେ ଏହି ଆକ୍ରମଣ କରିଛନ୍ତି। ଘଟଣାସ୍ଥଳକୁ ଯାଇଥିବା ପୋଲିସ କର୍ମଚାରୀ ନିଜ ଜୀବନ ବଞ୍ଚାଇ ଘଟଣାସ୍ଥଳରୁ ଫେରା ଖସି ଆସିଥିଲେ। ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣରେ ଶରତ ଥାନାର ଏଏସ୍ଆଇ ବିଶ୍ୱଜିତ ଦାସ ମହାପାତ୍ର ଗୁରୁତର ହୋଇଥିବା ବେଳେ 2 ଜଣ ହୋମଗାର୍ଡ ଆହତ ହୋଇଛନ୍ତି। ଗୁରୁତର ଏଏସ୍ଆଇଙ୍କୁ ବାରିପଦା ସ୍ଥାନାନ୍ତର କରାଯାଇଛି। ଦେୱାନବାହାଳିରେ ପ୍ରାୟ 5000 ଲୋକ ରୁଣ୍ଡ ହୋଇ ଚୈତି ପର୍ବ ପାଳନ କରୁଥିଲେ। ଏହି ଖବର ପାଇ କପ୍ତିପଦା ଥାନା ପୋଲିସ ପହଞ୍ଚି ଚୈତି ପର୍ବ ବନ୍ଦ କରିବା ପାଇଁ ଚେଷ୍ଟା କରିଥିଲେ। ଏଥିରେ ଲୋକେ ରାଗିଯାଇ ପୋଲିସ ଉପରେ ଆକ୍ରମଣ କରିଥିବା ସୂଚନା ମିଳିଛି।
କରୋନା ସମୟରେ ସେ ଗ୍ୟାଦରିଂ ହେବନି। ଆମ ମୋର ରାତି 10:30 ପାଖାପାଖି ମୋ ଷ୍ଟାଫ୍ ନେଇକି ଗଲି। ଗଲାବେଳକୁ ସବୁ ପଳେଇଲେ, ଗାଡ଼ି ଦେଖିକି ପଳେଇଲେ ଯିଏ ଯାହା। ତାପରେ ହଠାତ୍ ସବୁଆଡ଼େ ଚାରିଆଡ଼େ ଘେରିଗଲେ ଆମକୁ। ଘେରି ଆସିକି ଗାଡ଼ି ଫାଡ଼ି ଭଙ୍ଗା ଭଙ୍ଗି କଲେ। ମନା କଲି ମୁଁ। ମୁଁ କହିଲି, ଗାଡ଼ି ଫାଡ଼ି ଭଙ୍ଗା ଭଙ୍ଗି କରନ୍ତୁନି, ଆପଣଙ୍କ ଭଲ ପାଇଁ ଆମେ ଆସିଛୁ। କରୋନା ସମୟରେ ଗ୍ୟାଦରିଂ ହେବା କଥା ନୁହେଁ, ଆପଣମାନେ ଯିଏ ଯାହା ଘରକୁ ଯାଆନ୍ତୁ।
ଆମେ ଗାଡ଼ି ଯେମିତି ଠିଆ ହେଇଛି, ତାପରେ ଲୋକ ଘେରି ଯାଇକି ବାଡ଼ିଆ ପିଟା ଆରମ୍ଭ କଲେ। ଗାଡ଼ିର ଅବସ୍ଥା ପୁରା କାଚ ଫାଚ ସବୁ, ତାର ଯେଉଁ ଲାଇଟ୍ ସବୁ ବାଡ଼େଇକି ଭାଙ୍ଗି ଦେଇଛନ୍ତି ସବୁ। ଆଉ।